ସୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏମାନେ ଡ୍ୟୁଟିରୁ ଆସିକି ପହଞ୍ଚିଗନି। ହେଲା, ଡ୍ରେସ୍ ପ୍ୟାଣ୍ଟ ବି ପାଲଟି ଦେଇଛି। ଆଜି ମାନେ ଗୋଟେ ଦୁଃଖର ଖବର, ମାନେ ପ୍ୟାଣ୍ଟଟା ଫାଟିଗଲା, ମାନେ କମ୍ପାନୀର ପ୍ୟାଣ୍ଟଟା ଫାଟିଗଲା। ଲାଷ୍ଟକୁ ଫୋନ୍ କଲି, ଆସିଥିଲି ମାନେ ଯାଇକି ଛାତ ଉପରକୁ ଯାଏ, ତାପରେ କହିବି ଟିକେ ଶୋଇବା ଶୋଇନି, କିନ୍ତୁ ପାଟି କଲା, ମାନେ ପୁଣି ସେ ଉଠିକି ପାଟି କରିବ। ଆଗେ ବେନିୟନଟା ପିନ୍ଧିଦିଏ, ପ୍ୟାଣ୍ଟଟା ତ ପିନ୍ଧିଦେଇଛି। ଶଳା ହେଇନି ଏପର୍ଯ୍ୟନ୍ତ। କ'ଣ କରିବା, ଯାଉ ଗଲେ ଟିକେ ଜିମ୍ ଯିବା। ଏପର୍ଯ୍ୟନ୍ତ ମାନେ ଗାଧେଇନି। ଏଇ ବେନିୟନଟା କାଲି ପିନ୍ଧିଥିଲି, କିନ୍ତୁ କାଲି ଭିଡ଼ିଓ କରିନଥିଲି। ଦେଖିପାରୁଥିବେ, ଏପଟେ ମାଷ୍ଟର ଶୋଇଛନ୍ତି। ଯାହା କିନ୍ତୁ ସେ ଶଳା ଟିକେ ଉଠିକି ପୁଣି ଶୋଇଥିବ। ତାର ବାଥରୁମ୍ ଟିକେ ଖୋଲିକି ରଖିଦେଇଛି ତାର। ଦେଖିପାରୁଥିବେ, ଏଠି ତ ମୁଁ ଚାର୍ଜର ବସୁଛି ଡେଲି, ମାନେ ସେଇଠି ମାନେ ଭିଡ଼ିଓଟା ଅପଲୋଡ଼ ହେଉଛି, ମାନେ ଅପଲୋଡ଼ କରିକି ମାନେ ସେଇଠି ଚାର୍ଜ ବସାଉଛି, ମାନେ ସେଇଠି ମୋର ଟିକେ ନେଟୱାର୍କ ଆସୁଛି। ଦେଖିପାରୁଥିବେ କେତେ ଖରା ଆଜି ଅଛି। ଖରା ଏତେ ବର୍ଷ ଅଛି ଯେ ମାନେ ପଛପଟଟା ଦେଖିପାରୁଥିବେ, ଦେଖାଉନି ଆକାଶ। ଦୀପ କୁଆଡ଼େ କେମିତି ଯାଇଛି? ଦୀପ ସେପଟରେ ଅଛି। କୁଆଡ଼େ କେମିତି ଯାଇଛି ଦୀପ? ତାର ଛାତ ଉପରେ ବୋଧେ ଯାଇଥିବ। କଥା କଥା ଯାଏ ଆଗେ ଛାତ ଉପରେ। ନା, ଦୀପ ଛାତ ଉପରେ କାହିଁ ନାହିଁ, କୁଆଡ଼େ କେମିତି ଯାଇଛି ତାର। କୁଆଡ଼େ ଯାଇଛି। ସୋ ଫ୍ରେଣ୍ଡସ୍, ମାନେ କ'ଣ କରିବା, ସବୁ ମଥା ମଥା ହେଇଯାଇଛି ଆଜି। ଆଜି ତ ଶୁକ୍ରବାର, କାଲି ଆହୁରି ଗୋଟେ ଦିନ ଡ୍ୟୁଟି ଅଛି। ଡ୍ୟୁଟି ପରେ ପୁଣି ପହରଦିନ ଛୁଟି ପଡ଼ିବ ରବିବାରରେ। ରବିବାର ଦିନ ପଇଲା ମାନେ ପୁଣି 15 ତାରିଖ ପୁଣି ଗୋଟେ ଛୁଟି ପଡ଼ିବ, କାହିଁକିନା ଅଗଷ୍ଟ 15 ରବିବାର ବି ଗୋଟେ ଛୁଟି ପଡ଼ିବ। ହଁ କରିବା। ସୋ ଫ୍ରେଣ୍ଡସ୍, ମାନେ ଦୁଃଖର ଖବର କ'ଣ କହୁଥିଲି ନା, ଆଜି ମୋ ପ୍ୟାଣ୍ଟଟା ଫାଟି ଯାଇଛି ଆଜି। ମାନେ କମ୍ପାନୀର ମାନେ ଯାଇଥିଲି ଯେ ଲାଟ୍ରିନ୍ ବାଥରୁମ୍ ଯାଇକି ଆସିକି ମାନେ ରେଷ୍ଟ ରୁମ୍ରେ ବସିତେ ଯାଉଥିଲି, ମାନେ ଫାଟିଗଲା ପ୍ୟାଣ୍ଟଟା। ଭିତରେ ଶଳା ଚଢ଼ି ପିନ୍ଧି ମନେ ନାହିଁ ଥିଲା। ପୁଣି ଲାଷ୍ଟକୁ କ'ଣ କଲି ନା, ଲାଷ୍ଟକୁ ପୁଣି ଆସିଥିଲି ମାନେ ଗେଟ୍ କତିକି ଯିବା କିଛି, ମାନେ ମ୍ୟାନେଜର ସୁପରଭାଇଜରକୁ କହିକି ମାନେ ଆସିଥିଲି, ମାନେ ଯାଉଛି ଆଗେ ଚେଞ୍ଜ କରିଦେଇ ଆସେ ମୋ ପ୍ୟାଣ୍ଟଟା ଚେଞ୍ଜ କରିକି ଆସିବି ପୁଣି ଡ୍ୟୁଟି। ସେ କହିଥିଲେ ହଁ ଯା। ଦେଖିଲା ବେଳକୁ କିନ୍ତୁ କ'ଣ ହେଇଛି ନା, ମାନେ ଆସିଥିଲି ମୁଁ ଚେଞ୍ଜ କରିତେ, ସେପଟେ ତ ପିଲାଟା ଆସୁଛନ୍ତି, ମାନେ ଦେଖିକି ହସନ୍ତି ସବୁ। ସେପଟେ ମାନେ କ'ଣ ହେଇଛି ନା, ମାନେ ମୁଁ ଆସିଥିଲି ମାନେ ଗେଟ୍ ପାଖକୁ, ତାପରେ ପୁଣି ମାନେ ମ୍ୟାନେଜର କ'ଣ କହିଥିଲା ନା କିଛି ଦରକାର ନାହିଁ ଯା। ଦେଖିଲା ମୁଁ ପଳେଇ ଆସିଥିଲି। ତାପରେ ଗେଟ୍ ମୋତେ ଅଟକେଇଲେ, 10-15 ମିନିଟ୍ ଅଟକେଇଲେ। ଅଟକେଇ ଉଟକାଇକି ଲାଷ୍ଟକୁ କହିଲେ ଯା କ୍ୟାଣ୍ଟିନ୍ ଭିତରକୁ ଯା, ଯାଇକି ଗୋଟେ ଗେଟ୍ ପାସ୍ ଧରିକି ଆସିଲେ ଯାଇକି ହେବ, ନହେଲେ ହେବନି। ଲାଷ୍ଟକୁ ପୁଣି ଗଲି ଗେଟ୍ ପାସ୍ ଲାଗି। ଦେଖିଲା ଗେଟ୍ ପାସ୍ ବି ଦିବାକର ସାର୍ଙ୍କ କତିରେ ଆଉ ନଥିଲା, ସରିଯାଇଥିଲା କି କ'ଣ ହେଲା କେଜାଣି। କହିଲେ ହଉ ରହିଥା, ମୁଁ ନହେଲେ ଦୀପ ସାର୍ଙ୍କୁ କଲ୍ କରିଦିଏ, ସିଏ ତ ଆସିବେ 9ଟା ବେଳେ। ମାନେ ମୋର ଫାଟିଥିଲା ଯେତେବେଳେ 7:30 ଭଳିଆ ଟାଇମ୍ରେ ଫାଟିଥିଲା। ମୁଁ ବି ଆଜି ସର୍ଭିସ୍ ବି କରିନି, 7:30 ବେଳେ ସର୍ଭିସ୍ କରିନି, ମାନେ ଶଳା ପୁରା ଫାଟିଯାଇଛି, ଏତେ ବଡ଼ ଚାଙ୍କଟାରୁ ଆହୁରି ଅଧିକ ବଡ଼ ଫାଟିଯାଇଛି। ଆଉ କ'ଣ କରିବି? ସେ ମୁଁ ଠିଆ ହେଇଛି, ମୋ ଛାଇଟା ସେଠି ଦେଖା ପଡ଼ୁଛି। କ'ଣ କରିବୁ, ଚାଙ୍କଟା ମାତ୍ର ଫାଟିଯାଇଛି। ହଁ, ଏତିକି ମାତ୍ରେ ଫାଟିଥିଲେ ଚଳେଇ ଦେଇଥାନ୍ତୁ, ଗୋଟେ କିଛି କଥା ନାହିଁ। ଚାଙ୍କଟା ଫାଟି ଯାଇଛି, କ'ଣ ଯାଇ ସର୍ଭିସ୍। ଲାଷ୍ଟକୁ ଯାଇ ସେ ରେଷ୍ଟ ରୁମ୍ରେ ବସିଲି, ବସି ବସାଇ ବସି ବସାଇ ପୁଣି ଖାଇବା ଟାଇମ୍ ହେଇଗଲା, ଯାଇ ଖାଇଦେନି। ଖାଇଦେଇକି ଆଇଲା ବେଳେ ଦୀପ ସାର୍ ଧରିକି ଆସିଲେ। ଦୀପ ସାର୍ ମାନେ ମୁଁ କହିଦେଇଥିଲି ଫାଷ୍ଟ 30 ସାଇଜ୍ ମୋର ମାନେ ପ୍ୟାଣ୍ଟ, ସିଏ ଦେଖିଲା ନେଇକି ପଳେଇଛନ୍ତି ସେଟା 34 ସାଇଜ୍, ମାନେ ଏତେ ବଡ଼ ଯେ ମାନେ ସେ ଫୁଲ୍ ପ୍ୟାଣ୍ଟଟା ଯେଉଁ ଫଟା ପ୍ୟାଣ୍ଟଟା, ତା ଏ ପ୍ୟାଣ୍ଟଟା ପିନ୍ଧିନି, ତଥାପି ଢିଲା ଯେ ଲାଷ୍ଟକୁ ବେଲ୍ଟ ଯେଉଁ ହୁକ ସେଠି ନେଇକି ପୁଣି ଆର ହୁକଟା ମୁଁ ଲଗେଇଲି। କ'ଣ କରିବି, ଏତେ ଢିଲା ପ୍ୟାଣ୍ଟଟା ନେଇକି ଯାଇଥିଲେ ଦୀପ ସାର୍।
ମାନେ ମୁଁ କହିନି 30 ସାଇଜ୍ ପ୍ୟାଣ୍ଟଟା ଧରିକି ଆସିବ, ସିଏ ମାନେ 34 ସାଇଜ୍ ପ୍ୟାଣ୍ଟଟା ଧରିକି ଆସିଛନ୍ତି। ଆହା ଆହା, ଏଠି ବସି ପଡ଼ିଲା ବେଳକୁ କି ଶାନ୍ତି। ଆଜି ଦେଖିପାରୁଥିବେ ଆକାଶଟା କେମିତି ଦେଖାଯାଉଛି, ପୁରା ନିର୍ମଳ, ପୁରା ନିର୍ମଳ ଦେଖାଯାଉଛି। ମୋ ମୁହଁଟା ବି ଟିକେ କ୍ଲିନ୍ ଦେଖାଯାଉଛି। କ'ଣ କରିବା, ମାନେ ଫ୍ରେଣ୍ଡସ୍, ମାନେ ଭାବି ବି ପାରୁନଥିବେ, ମାନେ କାଲି ଆମ କମ୍ପାନୀ କତିରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମାନେ ସେ ଗାଡ଼ିଟା ଏପର୍ଯ୍ୟନ୍ତ ଆହୁରି ପଡ଼ିଛି, ପଲସରଟା କି କ'ଣ ଟିକେ, ତାର ତ କିଛି ନାହିଁ, ଆଉ ଜାଣିବୁ କେମିତି କି ଗାଡ଼ି ନାହିଁ, ମାନେ ଜଣା ପଡ଼ିଯିବ ପାଖକୁ ଗଲେ। କିନ୍ତୁ ମୁଁ ଆଜି ସକାଳୁ ତ ଦେଖିଥିଲି ଟିକେ ଦୂରରୁ। ତାପରେ ଆମେ ତ ମାନେ 5:30 ବେଳକୁ ପଳଉଛୁ ଡ୍ୟୁଟି, ଗାଡ଼ିଟା ଦେଖା ହେଲାନି ଗଲାବେଳେ। ତାପରେ ମୁଁ ତ ଆଇନ ଆଜି ଶୁକ୍ରବାର ନା, ମୁଁ ଶୁକ୍ରବାର ଡେଲି ମନ୍ଦିର ଦିକେ ଯାଏ, କମ୍ପାନୀ ମନ୍ଦିର କତିକି। ମାନେ କମ୍ପାନୀ ମନ୍ଦିର ଗୋଟେ କରରେ ଦେଇକି ଆସିବୁ, ଲକ୍ଷ୍ୟ ପଡ଼ିଛି କିନ୍ତୁ କଳା ଗାଡ଼ିଟେ ସେତେବେଳେ ଲକ୍ଷ୍ୟ ପଡ଼ିଥିଲା, କଳା ଗାଡ଼ିଟା ଲକ୍ଷ୍ୟ ପଡ଼ିଥିଲା। ମାନେ କଳା ଗାଡ଼ିଟା ମୁଁ ଦେଖିଲି, ହଁ, କଳା ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି। ମାନେ କାଲି ଆମ ରୁମ୍ରେ ବି ସବୁ କହୁଥିଲେ, ସବୁ ନୁହେଁ, ସେ ଏରିଆ ସବୁ କହୁଥିଲେ ଆକ୍ସିଡେଣ୍ଟ ଗୋଟେ ହେଇଛି ସେଠି ହେଇଥିଲା, ସେଇ ଲାଗି ଲେଟ୍ ହେଲା, ଏମିତି କହୁଥିଲେ। କିନ୍ତୁ ସେ ପିଲାଟା ମାନେ ଦୁଃଖର ଖବର ଏଇଆ କି ସେ ପିଲାଟା ସେଇଠି ପଡ଼ିକି ମରିଯାଇଛି। ମାନେ ଏତେ ସେ ଗାଡ଼ିଟା ଅନୁମାନ କରୁଥିବ, ଟ୍ରକ୍ ସହିତ, ମାନେ ସେଟା ଟର୍ଣ୍ଣିଂ ପଏଣ୍ଟରେ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଇକି ସେ ପିଲାଟା ବି ମରିଗଲା। ଆଜି ମାନେ ଟିକେ ଯାହା ଜଣାପଡ଼ୁଥିବ, ଗାଡ଼ିଟା ହେଲା ପଲସର। ସେ ଗାଡ଼ିଟାର ଆଉ କିଛି ନାହିଁ, ମାନେ ଖାଲି ଜାଣିଛୁ ଯେ କଳା ଗାଡ଼ିଟେ, ମାନେ ସେ କମ୍ପାନୀ, ମାନେ ସେ ଆଗ ମାଗ କିଛି ଏଟା ନାହିଁ, ମାଝରେ ମାଝରେ ଏଟା କିଛି ନାହିଁ, ସବୁ ଚୁନଚୁନା ହେଇଯାଇଛି, ଖାଲି ଚକା ଦୁଇଟା ଅଛି ଆଉ ସିଟ୍ଟା ଅଛି, ଏଗୁଡ଼ା ସବୁ ଅଛି। କ'ଣ କରିବା, ମାନେ ସେ ତାଙ୍କ ଘରେ କ'ଣ ଭାବିକି ଆସିଥିବ, କ'ଣ ଜିନିଷ ନେଇକି ଆସିଥିବ ପାପମପଟି। ମାନେ ସେପଟ ଲୋକ ବି, ସେପଟେ ଯେଉଁ ଲୋକ ରୁହନ୍ତି, ମାନେ ସେପଟ ଗାଁର, ମାନେ ମିଥୁନ ଭିଡ଼ିଓ ପକେଇଛି, ମାନେ ମିଥୁନ ସେପଟ ଗାଁର ଯେଉଁ ଏରିଆର ଯେଉଁ ଲୋକ ରୁହନ୍ତି, ସିଏ ବି ଆସନ୍ତି ପାପମପଟି ବଜାରକୁ, ମାନେ ସେଇ ବାଟେ ହିଁ ଦେଇକି ଆସନ୍ତି। ତାଙ୍କ ଘରେ କ'ଣ ପଠେଇଥିବେ, ତାଙ୍କ ଘରେ କ'ଣ ସରିଛି କି କ'ଣ ସୁବିଧା କି କ'ଣ ଏମିତି ପଠେଇଥିବେ କି ପାପମପଟି କି କାମରେ ହିଁ ଆସିଥିବ, ନହେଲେ ଖାଲି ତ କେବେ କେହି ପିଲା ବୁଲିତେ ଆସିବେନି, କାମରେ ହିଁ ଆସିଥିବ। ଦେଖିଲା ବେଳକୁ ଶଳା ଅଧାବାଟରେ ଏମିତି ହେଇଯିବ ବୋଲି କିଏ ବା ଜାଣିଛି। ଆଜି ମୁଁ ଏଇଠି ଭିଡ଼ିଓ କରୁଛି, କାଲି କ'ଣ ହେବ ମୁଁ ବି ଜାଣିନି। କ'ଣ କରିବା, ସେ ବି ସେମିତି ତାଙ୍କ ଘରେ ସେ ଭାବି ଆସିଥିଲା, ଏଇଟା ଯାଉଛି ଏ କାମଟା କରିଦେଇକି ଆସିମି, ସେ ହେଇପାରୁ ମୁଁ ସଉଦା ଆଣିମି କି କେଉଁ ଗାର୍ଲଫ୍ରେଣ୍ଡକୁ ଦେଖା କରତେ ଯିମି କି କେଉଁ କେଉଁ ଲାଇନ୍ ମାରିତେ ଯିମି କେଉଁ ଝିଅକୁ, କିଏ ଜାଣିଛି। ସେ ଯାହାହେଲେ ବି ଗୋଟେ କାମରେ ଆସିଛି ନା, ସେ ଲାଇନ୍ ମାରିବ କି କଟି ଯାଉଥାଉ କି କଟି ନଥାଉ, ଖାଲି ଲାଇନ୍ ମାରୁଥାଉ କି ସେ ସଉଦା ନେଇତେ ଆସିଥାଉ କି ତା ସାଙ୍ଗ ସାଙ୍ଗ କତିକି ଆସିଥାଉ, ଯାହା କତିକି ତାହେଲେ ଗୋଟେ କାମରେ ହିଁ ଆସିଛି। ଗୋଟେ ବଡ଼ କଥା ହେଇଗଲା, କାମରେ ହିଁ ଆସିଛି। କାମରେ ଆସୁ ଆସୁ ଦେଖିଲା ବେଳକୁ ବାଟରେ ଏମିତି ହେଲା, ମାନେ ତାଙ୍କ ଘରେ ମାନେ କେତେ ମାନେ ମନ ଦୁଃଖ କରିଥିବେ, ମାନେ ଭାବି ପାରୁଥିବ। ମାନେ ତାଙ୍କ ଘରେ ଯଦି ପଠେଇଦେବେ କେମିତି, ତାଙ୍କ ଘରେ ଯାହା ହେଲେ ବି ଯେତେ ମାନେ ପିଲାଟା ଯେତେ ବାଳୁଙ୍ଗା ହେଲେ ବି, ମାନେ ସେ ଗୋଟେ ମରିଗଲା, ମାନେ ଯାହା ହେଲେ ବି ଡେଥ୍ ହେଇଗଲା, ମାନେ ତାଙ୍କ ଘରେ ମାନେ ଯାହା ହେଲେ ବି ଗୋଟେ ମାନେ ଇଏ ହେବ। ସେ ପିଲାଟା ଯାହା ବି କରିଦଉ, ଯାହା ବି କରୁ, ମାନେ ଯାହା ହେଲେ ବି ତା ବାପା ମାଆଙ୍କୁ ମାନେ ଗୋଟେ ଅଲଗା ଲାଗିବ ନା। ବଞ୍ଚିଥିଲା ଅବସ୍ଥାରେ ବି ବାପା ମା ଏମିତି ମାନେ ହେଲା ମାନେ ମରିଯିବେ, ସେ ଭାବିଥିବେ ବାପା ମା କ'ଣ କରିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ କଥା ଛାଡ଼, କ'ଣ କରିବା, ଯାହା ହେବାର ଥିବ ତ ହେବ। ମୁଁ ଯଦି ଜାଣିଥାନ୍ତି କି ତୁମେ ଯଦି ଜାଣିଥାନ୍ତ କି ତୁମେ ଯଦି ଜାଣିଥାନ୍ତ, ମାନେ ଏଇଟା ଆଜି ଏଇଆ ହେବ, ମୁଁ ଏହା କରିବିନି, ଏମିତି ହେଲେ ତ ମାନେ ଦୁନିଆର ଲୋକ ମରିବେନି, ବହୁତ ଲୋକ ହେଇଯିବେ, ବହୁତ ବହୁତ ଲୋକ ହେଇଯିବେ ସବୁ। କେତେ କୁଆଡ଼େ ଲୋକ, ଆଜି ଜଣେ ମଲା, କାଲି ସେ ମଲା, ତା ଲାଗି ଆଉ ଜଣେ ଜନ୍ମ ହେଇଥିବ। ସେ ପିମ୍ପୁଡ଼ି ହଉ କି ମାଛି ହଉ କି ସାପ ହଉ କି ମଣିଷ ହଉ, ଯାହା ହେଲେ ବି ଜଣେ ଜନ୍ମ ହେଇଥିବ ନା। ମଲା ବୋଲି ସିନା ଜନ୍ମ ହେଲା ନା, ଆଉ କ'ଣ କିଏ ଗୋଟେ ଜନ୍ମ ହେଇଥିବ। ଏଠି ଦେଖିପାରୁଥିବେ ତା ବ୍ୟାଗ। ଠିକ୍ ଅଛି ଫ୍ରେଣ୍ଡସ୍, ସେ କଥା ଛାଡ଼, ମାନେ ସେ କଥା କହିଲା ମାନେ ବହୁତ ମାନେ ମନ ଦୁଃଖ ହେବ। କ'ଣ କରିବା, ଜୀବନ ଆଜି ଅଛି କାଲି ନାହିଁ। ଯେତିକି ଦିନ ରହିବ ମାନେ ଫ୍ରେଣ୍ଡସ୍, ମାନେ ପୁରା ଖୁସିରେ ରୁହ, ମାନେ ବିନ୍ଦାସ। ଏଇ ଯାହା ହବ ହବ, କରି ଚାଲ ସେଟା, ଯାହା ହବ ହବ ଦେଖାଯିବ। ଯାହା ଖାଇବାର ଅଛି ଖାଅ, ଆଜି ଖାଅ, କାଲି ଖାଇବ କି ନାହିଁ ସେ ଜିନିଷଟା ବି ତୁମେ ଜାଣିନ। ଏନ୍ଜୟ ଅଛି, କାଲି ଆଉ ଏନ୍ଜୟ ନାହିଁ। ପିଲା ଅଛ, ଏନ୍ଜୟ କରିଦେବ। ଏଇଭଳିଆ ଟ୍ରକ୍ ଗୋଟେ ସେ ଟ୍ରକଟା ସେଠି ବି ଆହୁରି ଥୁଆ ହେଇଛି। ସେ ବାଇକ୍ଟା ସେମିତି ପଡ଼ିଛି, ବାଇକ୍ଟା ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି କେହି। ସେ ଟ୍ରକଟା ବି ସେ କରରେ ଥୁଆ ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଗାଧେଇ ଲାଗି ଯିବି, ପୁଣି ଗାଧେଇନି ଏପର୍ଯ୍ୟନ୍ତ। ଗାଧେଇ ପେମେଣ୍ଟ ତ ଆସିଯାଇଛି। ମାନେ ମୁଁ ଆପଣଙ୍କୁ ମାନେ କହିଥିଲି ଗୋଟେ କ୍ୟାମେରା ଷ୍ଟାଣ୍ଡ ଆଣିବା ଲାଗି, ଗୋଟେ ବଟମ୍ କ୍ୟାମେରା ଆଣିବା ଲାଗି, କିନ୍ତୁ କ୍ୟାମେରା ଷ୍ଟାଣ୍ଡ ଆଉ ବଟମ୍ କ୍ୟାମେରା ଦୁଇଟା ଜିନିଷ ଏକା ମାସରେ ମାନେ ପଇସା ହେବନି, ଘରୁ ବି ଦେବାକୁ ପଡ଼ିବ। କଥା ନାହିଁ, ଏଇଥର କ୍ୟାମେରା ଷ୍ଟାଣ୍ଡ ନହେଲେ ବଟମ୍ କ୍ୟାମେରା ଯାହା ନେବି ଗୋଟେ ଜିନିଷ ଆଣିବି। ତ ଠିକ୍ ଅଛି ଫ୍ରେଣ୍ଡ, ରଖୁଛି। ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।